Good evening class. ଆଜି ଆମେ ପଢ଼ିବା ଦ୍ରବଣର ଗାଢ଼ତା ଏବଂ ଦ୍ରବଣ ଗାଢ଼ତାର ପରିପ୍ରକାଶ, କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍। ତ ଦ୍ରବଣର ଗାଢ଼ତାରେ ପ୍ରଥମେ ରହିଛି ପୃକ୍ତ ଦ୍ରବଣ ବା ସାଚୁରେଟେଡ୍ ସଲ୍ୟୁସନ୍, ଅପରିପୃକ୍ତ ଦ୍ରବଣ ବା ଅନସାଚୁରେଟେଡ୍ ସଲ୍ୟୁସନ୍। ତ ପୃକ୍ତ ମାନେ କ'ଣ ପ୍ରଥମେ ଦେଖିବା। ପୃକ୍ତ ମାନେ ହେଉଛି, ପୃକ୍ତ ସହିତ ଅନ୍ୟ ଦୁଇଟି ଶବ୍ଦ ରହିଛି, ଗାଢ଼, ଲଘୁ ବା ପୃକ୍ତ। ମାନେ ଗୋଟିଏ ଦ୍ରବଣ ନେବା, ସେ ଦ୍ରବଣଟି ଗାଢ଼ ନା ଲଘୁ ନା ପୃକ୍ତ ଦ୍ରବଣ କିପରି ଜାଣିବା? ନା ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ। ଗୋଟିଏ ଦ୍ରବଣରେ ଥିବା ଦ୍ରବର ପରିମାଣ ଅନୁସାରେ ଦ୍ରବଣଟି ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ ବୋଲି କୁହାଯାଏ। ଯେତେବେଳେ ଦେଖ, ଆମେ ଉଦାହରଣ ନେବା ଡାଲି। ସାଧାରଣତଃ ଆମେ ଡାଲିକୁ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରୁ। ତ ଆମେ କହିଥାଉ ଡାଲି ଆଜି ବହଳା ହେଇଯାଇଛି, ଡାଲି ଆଜି ପାଣିଆ ହେଇଯାଇଛି। ତ ଏହାର ସାଇଣ୍ଟିଫିକ୍ ୱାର୍ଡ଼ କ'ଣ? ବହଳିଆ ହେଇଯାଇଛି ମାନେ ତାହାକୁ କୁହାଯାଏ ଗାଢ଼ ହୋଇଯାଇଛି, ମାନେ ଦ୍ରବଣଟି ଗାଢ଼ ହୋଇଯାଇଛି। ଲଘୁ ମାନେ ପାଣିଆ ହେଇଯାଇଛି। ପୃକ୍ତ ମାନେ ପରଫେକ୍ଟ ବାଲାନ୍ସରେ ରହିଛି। ଦେଖା ଏକ୍ଜାମ୍ପଲ୍ ସେମିତି ମନେ ରଖିପାରିବ। ନେବା ମନେକର କୋଲ୍ଡ ଡ୍ରିଙ୍କସ୍, ଚିନି ଲେମ୍ବୁ ସରବତ ନେବା। ମନେକର ସେଠିରେ ଅଧିକ ଚିନି ପଡ଼ିଯାଇଛି, ତ ତାହାକୁ କହିପାରିବା ଯେ ସେଥିରେ ଯେଉଁ ଚିନି ରହିଛି ସେ ଚିନି ଯୋଗୁଁ ଦ୍ରବଣରେ, ମାନେ ଯଦି ତାହାକୁ କହିବା ଚିନି ସରବତ ଦୃଷ୍ଟିରୁ ଦେଖାଗଲେ ତାହା ହେଉଛି ଗାଢ଼ ଦ୍ରବଣ। ଯେହେତୁ ସେଠି ଲୁଣ କମ୍ ଅଛି, ଲୁଣ ଅନୁଯାୟୀ ଯଦି ତାହାକୁ ନେବା ତାହା ହେଲା ଲଘୁ ଦ୍ରବଣ, ଯେହେତୁ ଲୁଣ କମ୍ ଅଛି। ଯଦି ପୁରା ପରଫେକ୍ଟ ଠିକ୍ ଥିବ, ଚିନି ସମାନ ଥିବ, ଲୁଣ ସମାନ ଥିବ, ଲେମ୍ବୁ ମଧ୍ୟ ସଠିକ୍ ପରିମାଣ ଥିବ, ତ ସେଇ ଦ୍ରବଣକୁ ଆମେ କହିପାରିବା ପୃକ୍ତ ଦ୍ରବଣ। ମାନେ ଦ୍ରବର ପରିମାଣ ଯଦି ଅଧିକ ହେଲା ଗାଢ଼ ଦ୍ରବଣ, ଯଦି କମ୍ ହେଲା ଲଘୁ ଦ୍ରବଣ। ଯଦି ସମାନ ବାଲାନ୍ସରେ ଅଛି ତ ତାହାକୁ ଆମେ ପୃକ୍ତ ଦ୍ରବଣ ବୋଲି କହିବା। ତ ଏବେ ଦେଖିବା ପୃକ୍ତ ଦ୍ରବଣ କ'ଣ ଏବଂ ଅପରିପୃକ୍ତ ଦ୍ରବଣ କ'ଣ। ତ ପୃକ୍ତ ଦ୍ରବଣ ମାନେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ତାହାକୁ ପୃକ୍ତ ଦ୍ରବଣ କହନ୍ତି। ଦେଖ, ଏକ ଏମିତି ଆମେ ଦେଖ ଗ୍ଲାସରେ ପାଣି ନେବା, ସେଥିରେ ଚିନି ମିଶାଇବା। ଏପରି ଏକ ସମୟ ଆସିବ ଯେଥିରେ ଆମେ ଆଉ ଅଧିକ ଚିନି ପାଣି, ମାନେ ପାଣିରେ ଚିନି ମିଶାଇଲେ ତାହା ଆଉ ଦ୍ରବୀଭୂତ ହେବ ନାହିଁ। ମିଶାଇ ପାରିବା କିନ୍ତୁ ସିଏ ଆଉ ପାଣିରେ ମିଶିବ ନାହିଁ। ତ ସେତେବେଳେ ଆମେ କହିପାରିବା, ଯେତେବେଳେ ମାନେ ଯେତେବେଳେ ସେତେବେଳେ ଯେଉଁ ଦ୍ରବଣଟି ହେଲା ଆଉ ମିଶିଲା ନାହିଁ, ମାନେ ଆମେ ଚିନି ପକାଇ ଚାଲିଲେ ପାଣିରେ କିନ୍ତୁ ଆଉ ମିଶିଲା ନାହିଁ, ତ ସେହି ଦ୍ରବଣକୁ କୁହାଯିବ ପୃକ୍ତ ଦ୍ରବଣ। ମାନେ ଏମିତି ଏକ ଷ୍ଟେଜରେ ଯେଥିରେ ଯେତେ ପର୍ଯ୍ୟନ୍ତ ମିଶୁଥିବ କିନ୍ତୁ ଆଉ ନେକ୍ସଟ ମିଶେଇ ମିଶେଇ ଗଲେ ଆଉ ମିଶିବନି, ଯେତେ ପର୍ଯ୍ୟନ୍ତ ମିଶୁଥିବ ତେବେ ସେହି ଷ୍ଟେଜକୁ କୁହାଯିବ, ସେତେ ପର୍ଯ୍ୟନ୍ତ ଯେଉଁ ଦ୍ରବଣଟି ଥିଲା ତାହାକୁ କୁହାଯିବ ପୃକ୍ତ ଦ୍ରବଣ। ମାନେ ପ୍ରତ୍ୟେକ ମାନେ ନିର୍ଦ୍ଦିଷ୍ଟ ତାପମାତ୍ରା ହିଁ ତମେ ନିର୍ଦ୍ଦିଷ୍ଟ ପରିମାଣ ଦ୍ରବ ଆକ୍ଚୁଆଲି ମିଶାଇ ପାରିବ ଗୋଟେ ଦ୍ରବଣରେ। ତେବେ ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ ତାହାକୁ ଏହାର ଦ୍ରବଣୀୟତା ବା ସଲ୍ୟୁବିଲିଟି କହନ୍ତି। ଜାଣିଲେ ପୃକ୍ତ ଦ୍ରବଣ କ'ଣ? ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେ ଦ୍ରବ ଆମେ ସେଇ ଦ୍ରବଣରେ ମିଶାଇ ଚାଲିଥିବା, କିନ୍ତୁ ଏକ ଏପରି ସମୟ ଆସିବ ଯେଥିରେ ଯେତେବେଳେ ଆମେ ଅଧିକ କିଛି ମାନେ ଦ୍ରବ ମିଶାଇ ପାରିବା ନାହିଁ। ଯେଉଁ ଷ୍ଟେଜ୍ ପରଠୁ ଆମେ ଆଉ ମିଶାଇ ପାରିବା ନାହିଁ, ମାନେ ଆଉ ମିଶିବ ନାହିଁ ସେ ଦ୍ରବ ଦ୍ରବଣରେ, ତା ପୂର୍ବ ପର୍ଯ୍ୟନ୍ତ ଯେତେ ଯେଉଁ ଦ୍ରବଣଟି ଥିଲା ତାହା ହେଲା ପୃକ୍ତ ଦ୍ରବଣ। ଏବଂ ଏହାପରେ ଅଛି ଅପରିପୃକ୍ତ ଦ୍ରବଣ, ଅନସାଚୁରେଟେଡ୍ ସଲ୍ୟୁସନ୍। ମାନେ ଗୋଟିଏ ଦ୍ରବଣରେ ଦ୍ରବର ପରିମାଣରେ ଏହାର ପୃକ୍ତ ସ୍ତରଠାରୁ କମ୍ ଥିଲେ ତାହାକୁ ଅପରିପୃକ୍ତ ଦ୍ରବ କୁହାଯାଏ। ମାନେ ସେଇ ସେମ୍ ଏକ୍ଜାମ୍ପଲ୍ ନେବା, ପାଣି ଗ୍ଲାସରେ ନିଆଗଲା ଏବଂ ତମ ଚିନି ପକାଇବାକୁ କୁହାଗଲା। ମାନେ ଦେଖ, ସେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ରହିଛି, ସେହି ତାପମାତ୍ରା ପର୍ଯ୍ୟନ୍ତ ତୁମକୁ ପାଣିରେ ଚିନି ମିଶିବାକୁ କୁହାଗଲା, କିନ୍ତୁ ତୁମେ କ'ଣ କଲ, ସେହି ତାପମାତ୍ରା ଆସିବା ପୂର୍ବରୁ ହିଁ ରହିଗଲ, ନାଇଁ ମୁଁ ଆଉ ଚିନି ସରିଗଲା କହିକି ଏମିତି ଭାବିକି ରହିଗଲ। ତ ଯେହେତୁ ତୁମେ ରହିଗଲ, ସେତେବେଳେ ଯେଉଁ ଦ୍ରବଣଟି ତିଆରି ହେଲା, ମାନେ ଆମେ ସେଥିରେ ଆଉ ମିଶାଇ ପାରିବା କିନ୍ତୁ ଆମେ ମିଶାଇଲେ ନାହିଁ, ତ ସେଇ ଯେଉଁ ଦ୍ରବଣଟି ହେଲା ତାହାକୁ କୁହାଗଲା ଅପରିପୃକ୍ତ ଦ୍ରବଣ। ମାନେ ଦ୍ରବଣରେ ଦ୍ରବର ପରିମାଣର ପୃକ୍ତ ସ୍ତର ବା ଯେଉଁଥିରେ ପର୍ଯ୍ୟନ୍ତ ଆମେ ସେଥିରେ ମିଶାଇ ପାରିବା ଏବଂ ଦ୍ରବଣଟି ଦ୍ରବଣରେ ମିଶି ପାରିବ, ତାହାକୁ କୁହାଯିବ କ'ଣ ନା ଦ୍ରବଣରେ ଦ୍ରବର ପରିମାଣର ଏହାର ପୃକ୍ତ ସ୍ତର ଠାରୁ କମ୍ ଥିଲେ ତାହାକୁ କୁହାଯାଏ ଅପରିପୃକ୍ତ ଦ୍ରବ ବୋଲି କୁହାଯାଏ, ଦ୍ରବଣ ବୋଲି କୁହାଯାଏ। ଏବେ ଦେଖିବା ଦ୍ରବଣର ଗାଢ଼ତାର ପ୍ରକାଶ, ମାନେ ଆମେ ଯେଉଁ ମିଶେଇଲେ କେତେ ରହିଛି, ମାନେ ଦ୍ରବର ପରିମାଣ ଆକ୍ଚୁଆଲି କେତେ ରହିଛି ସେହି ଦ୍ରବଣ ଅନୁଯାୟୀ। Expression of concentration of a solution. ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ତ ଏହି ଦ୍ରବଣ ଗାଢ଼ତାର ଦୁଇ ପ୍ରକାର ମେଥଡ଼ ରହିଛି। କ'ଣ? ଗୋଟେରେ କରିପାରିବା ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ। ମାନେ ଚିନି ସରବତ ନେବା, ଚିନି କେତେକ ରହିଛି ବାଇ ଟୋଟାଲ ଆମର ଚିନି ସରବତର କେତେ କ୍ୱାଣ୍ଟିଟି କେତେ ରହିଛି, ଏବଂ ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ, ମାନେ ଚିନିର ପରିମାଣ ବାଇ କ'ଣ ଜଳର ପରିମାଣ। ତ ଗାଢ଼ତା ପ୍ରକାଶ କରିବାର ପଦ୍ଧତି ମାନେ ଦୁଇ ପ୍ରକାର, ଦୁଇଟି ସୂତ୍ର ରହିଛି। କ'ଣ କ'ଣ? ପ୍ରଥମେ ରହିଛି ବସ୍ତୁତ୍ୱ ବସ୍ତୁତ୍ୱର ଶତକଡ଼ା ଅନୁପାତ, ମାନେ ମାସ୍ ବାଇ ମାସ୍ ପରସେଣ୍ଟେଜ। ତ କିପରି ନା, ଏହି ପଦ୍ଧତିରେ ଦ୍ରବଣର ଗାଢ଼ତାକୁ 100 ଗ୍ରାମ ଦ୍ରବଣରେ ଗ୍ରାମ ପରିମାଣର ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରାଯାଏ। ମାନେ ପ୍ରତି 100 ଗ୍ରାମରେ ସେହି ଦ୍ରବଟି କେତେକ ରହିଛି।
ଏଠି ଦେଇଛି ଦ୍ରବଣର ବସ୍ତୁତ୍ୱ ଇକ୍ୱାଲ୍ ଟୁ ଦ୍ରବଣର ଶତକଡ଼ା ଅନୁପାତ କିପରି ନିର୍ଣ୍ଣୟ କରିବା ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତ ଏକ୍ଜାମ୍ପଲ୍ ନେବା, ଦେଇଦେଇଛି ନା ଚିନିର 10% ଦ୍ରବଣ, ଅର୍ଥାତ୍ 100 ଗ୍ରାମ ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହୋଇ ରହିଛି। ତ 10% କିପରି ଆସିଲା ତାହା ନିର୍ଣ୍ଣୟ କରିବା। ନା ସୂତ୍ର ଆମର ଅଛି ଅନୁପାତ ଇକ୍ୱାଲ୍ ଟୁ କ'ଣ ନା ଦ୍ରବ ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ, ମାନେ ଚିନି ପାଣିରେ ଚିନି କେତେ ମିଶା ହେଇଛି ବାଇ ଗୁଣନ 100 କଲେ ଟୋଟାଲ ମାନେ ତାର ଚିନିର କେତେ ଦ୍ରବଣ ଓ ବସ୍ତୁତ୍ୱର ଶତକଡ଼ା, ମାନେ ବସ୍ତୁତ୍ୱ ଶତକଡ଼ାର ଅନୁପାତ ଆସିବ। କେତେ ହେଉଛି? 10 ବାଇ 100 ଗୁଣନ 100, 100କୁ 100 କ୍ୟାନସଲ୍ ହେଇ ଆସିଲା 10%। ଏବେ ଗୋଟେ ଅନ୍ୟ ଏକ୍ଜାମ୍ପଲ୍ ନେବା, ବୁକ୍ରେ ଦେଇଛି। ପ୍ରଶ୍ନ ଅଛି, 293 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 36 ଗ୍ରାମର ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶାଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ କରାଗଲା। ତେବେ ଏହାର ଗାଢ଼ତା ସେହି ସମାନ ମାନେ ଉପରୋକ୍ତ ତାପମାତ୍ରାରେ ନିର୍ଣ୍ଣୟ କରିବା। କିପରି ନା ଦ୍ରବ ଓ ଦ୍ରବଣର ବସ୍ତୁତ୍ୱ ଆମକୁ ଦରକାର। ତ ଏଠି ଦ୍ରବଣର ନାହିଁ, ତ ଦ୍ରବଣର ବସ୍ତୁତ୍ୱ ନିର୍ଣ୍ଣୟ କରିବା। ଲେଖିବା ଦ୍ରବର ବସ୍ତୁତ୍ୱ ରହିଛି 36 ଗ୍ରାମ, ଦ୍ରାବକର ବସ୍ତୁତ୍ୱ ରହିଛି ଲେଖିବା 100 ଗ୍ରାମ। ତ ଦ୍ରବଣର ବସ୍ତୁତ୍ୱ ଆସିଲା, ମାନେ ସେଥିରେ ଦ୍ରବ ଓ ଦ୍ରାବକକୁ ନେଇ ହିଁ ଦ୍ରବଣ ହେଇଛି ନା, ତ ଦ୍ରବ ଦ୍ରାବକ ମିଶାଇଲେ ଦ୍ରବଣ ଆସିଲା ଆମର 136 ଗ୍ରାମ। ତ ଗାଢ଼ତା ମାନେ ଗାଢ଼ତା ଯାହା ଅନୁପାତ ତାହା କିପରି ଆସିବ ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଦ୍ରବ ଅଛି 36, ଦ୍ରବଣର ବସ୍ତୁତ୍ୱ ଅଛି 136 ଗୁଣନ 100। ତ ଆସୁଛି 3600 ବାଇ 136କୁ ଲଘିଷ୍ଠ କଲେ ଆସିବ 24.6 ଶତକଡ଼ା। ତୁମେମାନେ ନିଜେ ଲଘିଷ୍ଠ କରିପାର, ନହେଲେ କାଲକୁଲେଟର ୟୁଜ୍ କରିଦିଅ, ଜଣାପଡ଼ିଯିବ କେତେ ଆସୁଛି ନା 24.6%।
ନେକ୍ସଟ ରହିଛି ଆଉ ଗୋଟେ ସୂତ୍ର, ବସ୍ତୁତ୍ୱ ଓ ଆୟତନର ଶତକଡ଼ା ଅନୁପାତ। ଏହି ପଦ୍ଧତିରେ ଦ୍ରବଣର ଗାଢ଼ତାକୁ 100 ଏକକ ଆୟତନର ଦ୍ରବଣରେ ଏକକ ପରିମାଣର ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରାଯାଏ। ରହିଛି ଦ୍ରବଣର ବସ୍ତୁତ୍ୱ ଓ ଆୟତନର ଶତକଡ଼ା ଅନୁପାତ କିପରି ନିର୍ଣ୍ଣୟ କରାଯାଏ ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ଆୟତନ ଗୁଣନ 100। ଏବେ ଦେଖିବା ଆମେ ଦ୍ରବଣର ଗାଢ଼ତା ଅନ୍ୟ ପ୍ରକାର କିପରି ଆମେ ନିରୂପଣ କରିପାରିବା ନା ବସ୍ତୁତ୍ୱ ଆୟତନର ଶତକଡ଼ା ଅନୁଯାୟୀ, ଯେଉଁଥିରେ ଶତକଡ଼ାର ଅନୁପାତ ଅନୁଯାୟୀ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ଆୟତନ ଗୁଣନ 100 ଏହିପରି କରିପାରିବା। ଏକ୍ଜାମ୍ପଲ୍ ରହିଛି 100 ମିଲିଲିଟର ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି। ତେବେ ଦ୍ରବଣରେ ଚିନିର ବସ୍ତୁତ୍ୱ ଏବଂ ଆୟତନର ଶତକଡ଼ାର ଅନୁପାତ ଅନୁଯାୟୀ ଆମେ ଜାଣିପାରିବା ଯେ ସେହି ଦ୍ରବଣରେ କେତେ ପରିମାଣର ମାନେ ଦ୍ରବଣର ଗାଢ଼ତା କେତେ। ଦ୍ରବର ବସ୍ତୁତ୍ୱ 10 ଗ୍ରାମ, ଏହାର ଆୟତନ କେତେ ରହିଛି ସେହି ବସ୍ତୁ ମାନେ ସେଇ ଦ୍ରବଟି 100 ମିଲିଲିଟର।
ଗୁଣନ 100। 100କୁ 100 କ୍ୟାନସଲ୍ ହେଲା, ଆସିଲା ଆନ୍ସର୍ 10% ମାସ୍ ପର୍ ଭଲ୍ୟୁମ୍। ଆଜି ଆମେ କ'ଣ କ'ଣ ପଢ଼ିଲେ? ପୃକ୍ତ ଦ୍ରବଣ, ଅପରିପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ କ'ଣ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ତାହାକୁ ପୃକ୍ତ ଦ୍ରବଣ ବୋଲି କହୁ। ଅପରିପୃକ୍ତ ଦ୍ରବଣ କ'ଣ ନା ଗୋଟିଏ ଦ୍ରବଣରେ ଦ୍ରବର ପରିମାଣର ଏହାର ପୃକ୍ତ ସ୍ତରଠାରୁ ଯଦି କମ୍ ହୋଇଥିବ, ତାହାକୁ ଅପରିପୃକ୍ତ ଦ୍ରବଣ କୁହାଯାଏ। ଦ୍ରବଣ ଲେଖାଯିବ ଏଠି। ଏହାପରେ ପଢ଼ିଲେ ନା ଦ୍ରବଣ ଗାଢ଼ତାର ପ୍ରକାଶ। କିପରି ଦ୍ରବଣର ଗାଢ଼ତାକୁ ଆମେ ପ୍ରକାଶ କରିପାରିବା? ଗଣିତ ଦ୍ୱାରା, ମାନେ ସୂତ୍ର ରହିଛି କେତେଟି, ଦୁଇ ପ୍ରକାର କରିପାରିବା: ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ, ନହେଲେ ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ତ ଗାଢ଼ତା ପ୍ରକାଶ କରିବା ପଦ୍ଧତି କ'ଣ ଗୋଟେ ରହିଛି? ପ୍ରଥମରେ ଅଛି ବସ୍ତୁତ୍ୱ ବସ୍ତୁତ୍ୱର ଶତକଡ଼ା ଅନୁପାତ। ସୂତ୍ର ହେଉଛି ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଅନ୍ୟଟି ହେଉଛି ବସ୍ତୁତ୍ୱ ଓ ଆୟତନର ଶତକଡ଼ା ଅନୁପାତ। ଏଥିରେ କ'ଣ କରାଯିବ ନା ଏହି ପଦ୍ଧତିରେ ଦ୍ରବଣର ଗାଢ଼ତାକୁ 100 ଏକକ ଆୟତନର ଦ୍ରବଣର ଏକ ପରିମାଣର ରେ ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରାଯିବ। ଯଦି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ଅନ୍ୟାନ୍ୟ ଏକ୍ସପ୍ଲାନେସନ୍ ବା କୌଣସି ଅନୁଶୀଳନୀ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମମାନେ ସେଠାରୁ ମଧ୍ୟ ପଢ଼ିପାରିବ।